ସୁସ୍ଥ ହେଉଛନ୍ତି ଅସୁସ୍ଥ ଅଲିଉଡ ଷ୍ଟାର ବାବୁସାନ ମହାନ୍ତି। ଅକ୍ସିଜେନ ସ୍ତର କମିବା ଓ ପେଟଜନିତ ସମସ୍ୟା କାରଣରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ବାବୁସାନ। ବାବୁସାନ ଡାକ୍ତରଖାନା ବେଡ୍ରେ ଶୋଇଥିବାର ଏକ ଫଟୋ ପୋଷ୍ଟ କରିଛନ୍ତି ଦମନ ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ୟ। କିଛିଦିନ ତଳେ ବାବୁସାନ ତାଙ୍କ ଫିଲ୍ମ ଦମନ ପାଇଁ ଲଦାଖ ଯାଇଥିଲେ। ସେଠାରେ ବାଇକ୍ ଚଳାଇବା ପରେ ତାଙ୍କ ଅକ୍ସିଜେନ ସ୍ତର କମିଯାଇଥିଲା। ଭୁବନେଶ୍ୱର ଫେରିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାୟ 3-4 ଦିନ ହେଲା ବାବୁସାନ ଚିକିତ୍ସାଧୀନ ଅଛନ୍ତି। ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ବୋଲି କୁହାଯାଉଛି। କିଛି ସମୟ ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମିଳିବ ବୋଲି ସୂଚନା ମିଳୁଛି। ଏ ସମୟର ଯେଉଁ ଖବର ସାମ୍ନାକୁ ଆସିଛି ଯେ ବାବୁସାନ ଅସୁସ୍ଥ ହୋଇଥିଲେ, ଦମନ ଫିଲ୍ମର ପ୍ରମୋସନ ପାଇଁ ବାହାରକୁ ଯାଇଥିଲେ ଏବଂ ଯେତେବେଳେ ସେ ଲଦାଖ ଯାଇଥିଲେ, ସେହି ସ୍ଥାନରେ ଅକ୍ସିଜେନର ଅଭାବ ସାଧାରଣତଃ ରହିଥାଏ, ସେଇଥିପାଇଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାପରେ ଭୁବନେଶ୍ୱର ଆସି ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସିତ ହେଉଥିବା ସମୟରେ ଗୋଟିଏ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଆମ ସହିତ ରବି ମିଶ୍ର ରହିଛନ୍ତି, ଯିଏକି ବାବୁସାନଙ୍କର ସମ୍ପର୍କୀୟ ଏବଂ ଅଭିନେତା ମଧ୍ୟ ଅଟନ୍ତି। ରବି ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଏବେ ବାବୁ କେମିତି ଅଛନ୍ତି?
ଆଜ୍ଞା ନମସ୍କାର ସମସ୍ତଙ୍କୁ। ପୋଜିସନ ବର୍ତ୍ତମାନ ଭଲ ଅଛି, ଆଉ ଦିନେ 2 ଦିନ ଭିତରେ ସେ ଡିସଚାର୍ଜ ହବ।
ଆଜ୍ଞା ରବି ବାବୁ, କ'ଣ ହେଇଥିଲା ଏକ୍ଜାକ୍ଟଲି, କ'ଣ ପାଇଁ ତାଙ୍କ ଦେହ ଖରାପ ହେଲା?
ଆକ୍ଚୁଆଲି ଗୋଟେ ପିକ୍ଚର ପ୍ରମୋସନରେ ସେ ଦମନ ସିନେମା ବୋଲି ଗୋଟେ ସିନେମା କରୁଥିଲା। ସେ ତା ପ୍ରମୋସନରେ ତା ପ୍ରଡକ୍ସନ ଟିମ୍ ତାକୁ ଡାକି ନେଇଥିଲେ ଲଦାଖ, ପେଙ୍ଗନ ଯାଇଥିଲା। ପେଙ୍ଗନରେ ସେ ଅକ୍ସିଜେନ ସର୍ଟେଜ, ବାଇକରେ 170 କିଲୋମିଟର ଖଣ୍ଡେ ବାଇକରେ ରିସ୍କ ନେଇକି ଯାଇଥିଲା ଏଇ ପୋଜିସନରେ। ଗୋଟେ ଅକ୍ସିଜେନ ସର୍ଟେଜରେ ସେଠି ଅକ୍ସିଜେନ ମିଳିନଥିଲା। ସେଠି ବି ଗୋଟେ ଅଦ୍ଭୁତ ସିଚୁଏସନ ହେଇଥିଲା, ଅକ୍ସିଜେନ ଫକ୍ସିଜେନ ଲାଗିଲା, ଅନ୍ୟମାନେ ବି ଅସୁସ୍ଥ ହେଇଥିଲେ। ତାପରେ ସେ ଗାଡି ସବୁ ଲୋଡ ଫୋଡ କରିକିରି ଆସିଲେ ଲେକୁ, ଲେରୁ ଦିଲ୍ଲୀ, ଦିଲ୍ଲୀରୁ ପଳେଇ ଆସିଲେ। ସେଠି ଆସିଲା ପରେ ଏଠି ଟିକେ ବିଭିନ୍ନ ପ୍ରକାର ତାର ସିମ୍ପଟମ ଦେଖିଲା, ବାଧ୍ୟ ହେଇକିରି ତାକୁ ଆଡମିସନ କରିବାକୁ ପଡିଲା।
ରବି ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଅକ୍ସିଜେନର ଅଭାବ ହେଲା, ସେଠୁ ଓଡ଼ିଶା ଆସିବାର ଯାତ୍ରା ମଧ୍ୟରେ କିଛି ଦେହ ଖରାପ ହେଇନଥିଲା କି ତାଙ୍କର?
ନାଇଁ, ସେଠି ଅକ୍ସିଜେନ ଅଭାବ, ଅକ୍ସିଜେନ ଫକ୍ସିଜେନ ଲାଗିଥିଲା ସେଠି ଯୋଉ ଇଏରେ, ସେଠି ଘଣ୍ଟେ ଘଣ୍ଟେ ଲାଗିଲା। ଅନ୍ୟମାନେ ମଧ୍ୟ ଖରାପ, ଯେଉଁମାନେ ଡିରେକ୍ଟର ଟିମ୍, ପ୍ରଡକ୍ସନ ଟିମ୍ ସବୁ ବି ହଇରାଣ ହେଇଥିଲେ। ୟାର ଟିକେ ଯେହେତୁ ଅନ୍ୟାନ୍ୟ ଦେହ ଖରାପ ଥିଲା, ଆସ୍ମା ଥିଲା, ଟିକେ ହେଇଥିଲା, ବେଶୀ ହେଇଥିଲା। ତାକୁ ଆମେ ସ୍ୱତନ୍ତ୍ର ଇଏ କରି ଗୋଟେ ସ୍ପେଶାଲ ଗାଡିରେ ଆଣିଥିଲୁ। ଆଣିକିରି ଦିଲ୍ଲୀରୁ ମଧ୍ୟ, ଦିଲ୍ଲୀରୁ ଭୁବନେଶ୍ୱର ଆସିଲୁ। ଟିକେ ଘରେ ରହିଲା ପରେ ଟିକେ ଅନଇଜି ଫିଲ୍ କଲା, ସେଥିପାଇଁ ତାକୁ ଆଡମିସନ ହେଲା। 5-6 ଦିନ ହେଲା ଆଡମିସନ ହେଲାଣି।
ଆଜ୍ଞା ରବି ବାବୁ, ପେଟ ଜନିତ ସମସ୍ୟା ଏବଂ ଏ ଶ୍ୱାସ ଜନିତ ସମସ୍ୟା ଉଭୟ ଥିଲା ବୋଲି କୁହାଯାଉଛି, ଏମିତି କିଛି ଅନ୍ୟ ସମସ୍ୟା ଥିଲା କି?
ନା, ନା, କିଛି ନାହିଁ।
ଆଜ୍ଞା, ଏବେ କେମିତି ଅଛନ୍ତି? କଥାବାର୍ତ୍ତା ଭଲରେ କରିପାରୁଛନ୍ତି କି ନାହିଁ ବାବୁ
ସାର୍? ହଁ, କଥାବାର୍ତ୍ତା କରୁଛନ୍ତି, ଆଉ ଦିନେ ଦିନେ ଡିସଚାର୍ଜ ହେଇଯିବେ ସେ।
ତାଙ୍କର କାମ ସେ ନେକ୍ସଟ କେବେ ଆରମ୍ଭ କରିବା ପାଇଁ ଯାଉଛନ୍ତି ସୁସ୍ଥ ହେବା ପରେ?
ଡାକ୍ତର ଟିକେ ରେଷ୍ଟ ନେବାକୁ କହିଛନ୍ତି, କିଛି ଦିନ ରେଷ୍ଟ ନେବା ପରେ କାମ ଆରମ୍ଭ କରିବେ। ତାଙ୍କର ତ 3 ଦିନର ସିନେମା ଅଛି ହାତରେ, ରେଷ୍ଟ ନେଇକିରି କାମ ଆରମ୍ଭ କରିବେ।
ଆଜ୍ଞା, ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଆମେ କହିପାରିବା କି, ଯୋଉ ଫ୍ୟାନ ମାନେ ତାଙ୍କର ରହିଛନ୍ତି?
ଆଜ୍ଞା, ସୁସ୍ଥ ଅଛନ୍ତି।
ନିହାତି ଭାବରେ ଧନ୍ୟବାଦ ରବି ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରବି ମିଶ୍ର, ଯିଏକି ତାଙ୍କର ସମ୍ପର୍କୀୟ ଏବଂ ଅଭିନେତା ମଧ୍ୟ ଅଟନ୍ତି, ଯିଏ ସୂଚନା ଦେଉଥିଲେ ଯେ ଘରୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ବାବୁସାନ, ଲଦାଖ ଯାଇଥିଲେ, ଲଦାଖରେ ଅକ୍ସିଜେନର ଅଭାବ ହୋଇଥିଲା, ଲଦାଖରୁ ଲେକୁ ଆସିଲେ, ଲେରୁ ଦିଲ୍ଲୀକୁ ଆସିଲେ, ଦିଲ୍ଲୀରୁ ଭୁବନେଶ୍ୱରକୁ ଆସିଲେ ଏବଂ ଭୁବନେଶ୍ୱରରେ ଘରକୁ ଆସିବା ପରେ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିବା ପାଇଁ ମିଳିଥିଲା। ତେବେ ସମ୍ ହସ୍ପିଟାଲ ପରିସରରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମନୀଷା। ମନୀଷା, ଜାଣିବା ପାଇଁ ଚାହିଁବୁ, ଯେଉଁ ସୂଚନା ଆମେ କିଛି ସମୟ ପୂର୍ବରୁ ଦେଉଥିଲୁ ଏବଂ ରବି ମିଶ୍ର ମଧ୍ୟ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ମଧ୍ୟରେ ବାବୁସାନ ଡିସଚାର୍ଜ ହୋଇଯିବେ, କ'ଣ ଅପଡେଟ୍ ଆସୁଛି ମନୀଷା?
ହଁ, ଦେଖନ୍ତୁ ମାନସ, ଯଦିଓ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ବାବୁସାନ ଚିକିତ୍ସିତ ହେଉଛନ୍ତି, ତେବେ ଯାହା ସୂଚନା ରହିଛି କି ସେ ଆଜି ସନ୍ଧ୍ୟା ସୁଦ୍ଧା ହିଁ ହସ୍ପିଟାଲରୁ ଡିସଚାର୍ଜ ହେବେ ଏବଂ ଲଗାତାର 7 ଦିନ ଧରି ସେ ହସ୍ପିଟାଲରେ ଆଡମିଟେଡ ହେଇକି ଥିଲେ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥିଲା, ଯଦିଓ କୌଣସି ଗୁରୁତର ସମସ୍ୟାର ସମ୍ମୁଖୀନ ସେ ହୋଇନାହାନ୍ତି, କିନ୍ତୁ 7 ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏକ ଘରୋଇ ହସ୍ପିଟାଲ। ସେ ଆଉ ଅଳ୍ପ ସମୟ ପରେ, ଘଣ୍ଟେ 2 ଘଣ୍ଟା କିମ୍ବା ସନ୍ଧ୍ୟା ଭିତରେ ହିଁ ତାଙ୍କୁ ଡିସଚାର୍ଜ କରିଦିଆଯିବ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି, ଯାହା ସୂଚନା ମିଳୁଛି, ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି ଏବଂ କୌଣସି ସଙ୍କଟାପନ୍ନ ଅବସ୍ଥା ନାହିଁ। ତେବେ ଅମ୍ଳଜାନ ଅଭାବରୁ ଯେଉଁଭଳି ଭାବରେ ସେ ଶିକାର ହୋଇଥିଲେ ଏବଂ ସେଇଥିପାଇଁ ହିଁ ସେ ଗତ 7 ଦିନ ଧରି ଚିକିତ୍ସିତ ହେଉଥିଲେ ହସ୍ପିଟାଲରେ, ବର୍ତ୍ତମାନ ସମୟରେ ସେ ସୁସ୍ଥ ଅଛନ୍ତି ଏବଂ ଆଗାମୀ କିଛି ଘଣ୍ଟା ଭିତରେ, ଯଦି ଆମେ କହିପାରିବା ସନ୍ଧ୍ୟା ଭିତରେ ହିଁ ତାଙ୍କୁ ଡିସଚାର୍ଜ କରେଇ ଦିଆଯିବ।
ତେବେ ନିଜର ଫିଲ୍ମ ପ୍ରମୋସନ, ଦମନ ମୁଭିର ପ୍ରମୋସନ ପାଇଁ ସେ ବାଇକରେ ବୁଲିଥିଲେ, ଲଦାଖ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଯେଉଁଠି ତାଙ୍କୁ
ମନୀଷା, ତାଙ୍କୁ ଦେଖା କରିବା ପାଇଁ କିଛି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଆସୁଛନ୍ତି କି ଏ ସମୟରେ? ତାଙ୍କର କିଛି ଝଲକ ଆପଣ ପାଇପାରିଛନ୍ତି କି ସେଠୁ?
ବର୍ତ୍ତମାନ ସମୟରେ ତ କୌଣସି ବଡ ତାରକା କିମ୍ବା କୌଣସି ବଡ କଳାକାର ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଯାହା ସୂଚନା ମିଳିଛି କି ସେ ଆଉ ଅଳ୍ପ ସମୟ ଭିତରେ ହିଁ ଡିସଚାର୍ଜ ହୋଇଯିବ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଭଲ ଅଛନ୍ତି ସେ, କୌଣସି ଗୁରୁତର ସମସ୍ୟା ମଧ୍ୟ ନାହିଁ ତାଙ୍କ ପାଖରେ। ତେଣୁ ସେ ବର୍ତ୍ତମାନ ଅଳ୍ପ ସମୟ ଭିତରେ ହିଁ ଡିସଚାର୍ଜ ହେଇଯିବେ ବୋଲି ଯାହା ସୂଚନା ରହୁଛି।
ନିହାତି ଭାବରେ ମନୀଷା, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ସନ୍ଧ୍ୟା ସମୟରେ ସେ ଡିସଚାର୍ଜ ହେବେ, କୌଣସି ଆଉ ସମସ୍ୟା ନାହିଁ, ସେ ସୁସ୍ଥ ହେଉଛନ୍ତି, ଡାକ୍ତର ରେଷ୍ଟ ନେବା ପାଇଁ କହିଛନ୍ତି, ଯାହା କିଛି ସମୟ ପୂର୍ବରୁ ରବି ମିଶ୍ର ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ମନୀଷା ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଅସୁସ୍ଥ ଥିଲେ ବାବୁସାନ ମହାନ୍ତି, ତାଙ୍କ ଫ୍ୟାନ୍ ମଧ୍ୟ ଏହାକୁ ନେଇ ଅତ୍ୟନ୍ତ ଦୁଃଖିତ ଥିଲେ। କିନ୍ତୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଲଦାଖ ଯାଇଥିଲେ, ଅକ୍ସିଜେନ ଅଭାବ ଯୋଗୁଁ ଓଡ଼ିଶା ଫେରି ଆସିଥିଲେ, ଘରେ ସାମାନ୍ୟ ସମସ୍ୟା ଦେଖିବା ପାଇଁ ମିଳିଥିଲା, ପୁଣି ଥରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, 4-5 ଦିନ ହସ୍ପିଟାଲରେ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯିବ। ଆଜି ସେ ଡିସଚାର୍ଜ ହେବେ, ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କୁହାଯାଉଛି ଏବଂ ତାଙ୍କ ସମ୍ପର୍କୀୟଙ୍କ ତରଫରୁ ମଧ୍ୟ କୁହାଯାଉଛି। ତେବେ ଯେଉଁ କଥାଟି ସାମ୍ନାକୁ ଆସୁଛି ଯେ ଦମନ ପାଇଁ ଲଦାଖ ଯାଇଥିଲେ ବାବୁସାନ, ତାର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ କିପରି ବାଇକ୍ ରାଇଡିଂ କରିଥିଲେ ଏବଂ ବାଇକ୍ ରାଇଡ୍ କରୁ କରୁ ବହୁତ ଉପରକୁ ପଳେଇଥିଲେ ସେମାନେ ଏବଂ ସେଥିପାଇଁ ଅକ୍ସିଜେନର ଅଭାବ ଦେଖିବା ପାଇଁ ମିଳିଥିଲା ଏବଂ ଅକ୍ସିଜେନର ଅଭାବ ଲଦାଖର ଉପର ସ୍ତରରେ ଦେଖିବା ପାଇଁ ମଧ୍ୟ ମିଳିଥାଏ। ପେଙ୍ଗଙ୍ଗକୁ ଯାଇଥିଲେ ସେମାନେ, ପେଙ୍ଗଙ୍ଗ ଘାଟିକୁ, ସେହି ସ୍ଥାନରେ କଥାବାର୍ତ୍ତା ହେଉଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ରବି ମିଶ୍ର ସୂଚନା ଦେଉଥିଲେ ଯେ ସେହି ସ୍ଥାନରେ କେବଳ ବାବୁସାନ ନୁହେଁ, ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ, କାରଣ ଅକ୍ସିଜେନର ଅଭାବ ଦେଖିବା ପାଇଁ ମିଳିଥିଲା। ତେବେ ଲଦାଖରୁ ତାଙ୍କୁ ଅକ୍ସିଜେନ ଦିଆଯାଇ ଲେ ଅଣାଯାଇଥିଲା, ଲେ ପରେ ଦିଲ୍ଲୀ ଅଣାଯାଇଥିଲା, ଦିଲ୍ଲୀ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ଅଣାଯିବା ପରେ ଘରେ କିଛି ଦିନ ରହିଥିଲେ, ଘରେ ରହିବା ପରେ ଅସୁସ୍ଥ ଅନୁଭବ କରିଥିଲେ, ତାଙ୍କୁ ସମ୍ ହସ୍ପିଟାଲକୁ ନିଆଯାଇଥିଲା, ଅକ୍ସିଜେନ ମଧ୍ୟ ଦିଆଯାଇଥିଲା ଏବଂ ଏହି ସମୟରେ ସେ ସୁସ୍ଥ ଅଛନ୍ତି ଏବଂ ଆଜି ସନ୍ଧ୍ୟାବେଳେ ଡିସଚାର୍ଜ ହେବେ, ଏ ସୂଚନା ସାମ୍ନାକୁ ଆସୁଛି। ତ ବାବୁସାନଙ୍କ ଫିଲ୍ମ ଦମନ ଆସିବା ପାଇଁ ଯାଉଛି ଏବଂ ଦମନର ପ୍ରମୋସନ ସମୟରେ ଏ ପ୍ରକାର ଏକ ଘଟଣା ଘଟିଥିଲା, କିନ୍ତୁ ସୂଚନା ଆସିଛି ବାବୁସାନ ସୁସ୍ଥ ଅଛନ୍ତି, ସନ୍ଧ୍ୟାବେଳେ ଡିସଚାର୍ଜ ହେବେ।